ପକେଇଦେଲେ ଆଉ ଧୂଳି ଫୁଳି ଉଡ଼ିବନି କହିକି ସେଥିପାଇଁ ଆଜି ଖାସ୍ ଆସିକି ଯାଇଛି।
କଟକ ଚହଟା ଠାରୁ-ମଧୂସୁଦନ ସେତୁ ପର୍ଯ୍ୟନ୍ତ ରିଙ୍ଗରୋଡ୍ କାମରେ ଅହେତୁକ ବିଳମ୍ବ ହେବାରେ ଲାଗିଛି। ବଡ଼ କଥା ହେଉଛି, ରାସ୍ତା ନିର୍ମାଣ ପାଇଁ ପାହାଡ଼ ଭଳି ଡଷ୍ଟ ଜମା ହୋଇପଡ଼ିଛି। ତେବେ ଏଥିରେ ପାଣି ସିଞ୍ଚନ ନହେବା କାରଣରୁ ପ୍ରଦୂଷଣର ମାତ୍ରା ବଢ଼ିଯାଇଛି। ଏନେଇ ସ୍ଥାନୀୟ ଲୋକ ଅତିଷ୍ଠ ହେବା ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଜି କଟକ ବାରବାଟୀ ବିଧାୟିକା ସୋଫିଆ ଫିର୍ଦ୍ଦୋସ ଘଟଣାସ୍ଥଳରେ ରାସ୍ତା କାମର ସମୀକ୍ଷା କରିବା ସହ ଲୋକଙ୍କୁ ଭେଟିଛନ୍ତି। ତୁରନ୍ତ କାମ ସାରିବା ସହ ନିୟମିତ ପାଣି ସିଞ୍ଚନ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ପ୍ରଥମ ସେଇ ଜିନିଷ କହିବି କି ଯେଉଁମାନେ କନଷ୍ଟ୍ରକ୍ସନ କାମ କରୁଛନ୍ତି ଆଉ ପ୍ରମୁଖ ବେଶୀ ଇନଫ୍ରା କାମ ହେଉଛି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ତରଫରୁ, ୱାର୍କସ ଡିପାର୍ଟମେଣ୍ଟ ତରଫରୁ, ହାଉସିଂ ଅର୍ବାନ ଡିପାର୍ଟମେଣ୍ଟ ତରଫରୁ, ତ ସେଥିପାଇଁ ତାଙ୍କୁ ନିଶ୍ଚିତ ରୂପରେ ସଜାଗ ହେବାର ଆବଶ୍ୟକତା ଅଛି। କାରଣ ଏବେ ଯେଉଁ AQI ଆମର 300 ପ୍ଲସ୍ ଚାଲିଯାଇଛି, ପ୍ରମୁଖ ଭୂମିକା ଏମାନଙ୍କର କେମିତି ସ୍ପ୍ରିଙ୍କଲିଂ କରିବେ ୱାଟର, ଯେମିତି ଡଷ୍ଟ ସ୍ପ୍ରେଡ୍ ହେବ ନାହିଁ, ଡଷ୍ଟଟା କଣ୍ଟ୍ରୋଲ କରିବା ପାଇଁ ତା ଉପରେ ଯେମିତି ମରମ ପକେଇବେ, ଠିକ ଭାବରେ ରୋଲିଂ କରିବେ, କ୍ଲିନ୍ କରିବେ, ଏସବୁ ଦିଗରେ ତାଙ୍କୁ ତୁରନ୍ତ କାମ କରିବାର ଆବଶ୍ୟକତା ଅଛି। କାରଣ ପରିବେଶ ଉପରେ ଯେତିକି ହ୍ୟାମ୍ପର ପକେଇଛି, ଆମେ ଆଶ୍ଚର୍ଯ୍ୟ, ଆମେ ଶକ୍ କି ଦିଲ୍ଲୀକୁ କଟକ ଟପି ଯାଇଛି। ତ ଏଇଟା ପରିବେଶ ପାଇଁ ଗୁରୁତ୍ୱ ଦେଇକି କାମ ଗୁଡ଼ା ମଧ୍ୟ ଖୁବ ଶୀଘ୍ର ଯେତେବେଳେ ସରିପାରିବ, ତାହେଲେ ବି ଡଷ୍ଟ ବି ବହୁତ କମିବ।
ଏନେଇ ସ୍ଥାନୀୟ ବିଧାୟକ ସୋଫିଆ ଫିର୍ଦ୍ଦୋସ ଲୋକଙ୍କ ଅଭିଯୋଗ ଶୁଣିବା ପରେ ଅଧିକାରୀମାନଙ୍କୁ ବିଳମ୍ବ ନେଇ ସ୍ପଷ୍ଟୀକରଣ ମାଗିଛନ୍ତି। ଏହି ରାସ୍ତା 2.6 କିଲୋମିଟର ଲମ୍ବା ଓ ଏହାର ନିର୍ମାଣ କାମ ପାଇଁ ମୋଟ 47 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତେଣୁ ସ୍ଥିତି ଓ ଲୋକଙ୍କ ସମସ୍ୟା ଦେଖିବା ପରେ ଶୀଘ୍ର କାମକୁ ଆଗେଇବା ଓ ପାଣି ସିଞ୍ଚନ ନିୟମିତ କରିବାକୁ ବିଧାୟିକା ନିର୍ଦ୍ଦେଶ ଦେଇଛନ୍ତି। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।